ତ ନିହାତି ବ୍ଲଗ୍ସଟା ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ତ ଆଜି ଆମେ କେଉଁଠି ଆସିଛୁ, ଆପଣ ବ୍ଲଗ୍ରେ ନିହାତି ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନିହାତି ବ୍ଲଗ୍ସଟା ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ତ ଆଜି ଆମେ କେଉଁଠି ଆସିଛୁ, ଆପଣ ବ୍ଲଗ୍ରେ ନିହାତି ଦେଖିଲେ ଜାଣିପାରିବେ। ତ ସେଥିପାଇଁ ବ୍ଲଗ୍ ଦେଖିବା ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଧନ୍ୟବାଦ।
ଆରେ, ଏଟା ମୁକ୍ତେଶ୍ୱର, ମୁକ୍ତେଶ୍ୱର। ମୁକ୍ତେଶ୍ୱର। ହଁ, ଆଉ ଭିତରେ କଣ ପାର୍କଟା ନା କ'ଣ?
ଭିଜିଟ୍ କରିବା ପାଇଁ ମାନେ ଆସିଛନ୍ତି।
କୋଉଠି ଆସିଛନ୍ତି? ସ୍ପେନ୍ ଫରେନର୍ସ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱରରେ ଥିବା ଏକ ପୁରାତନ ମନ୍ଦିର, ଯାହାର ନାଁ ରହିଛି ମୁକ୍ତେଶ୍ୱର ଟେମ୍ପଲ। ମନ୍ଦିର ଭିତରକୁ ଯିବା। ଜୋତାଟା ଜୋତା ତ ନିହାତି ଯିବାକୁ ପଡ଼ିବ। ବଢ଼ିଆ ଜାଗାଟା ହେଇଛି ଆପଣ।
ଆଗରେ ଗୋଟେ, ଏଇଟା ଗୋଟେ କି ପୋଖରୀ ବୋଧେ, ନାଇଁ?
ହୁଁ। ଅଲ୍ଟ୍ରା ୱାଇଡ଼ରେ କଲେ କିନ୍ତୁ ବଢ଼ିଆ ଦେଖାହେବ। ତ ମିନି ପୋଖରୀ ବଢ଼ିଆ ହେଇଛି। କି ସୁନ୍ଦର କଳାକୃତି!
ଏଇଠି।
ଏଇଟା ଲିଙ୍କ ଦେବି, 7 ସିଟରଟା। ହଁ, ଚାର୍ଜ ପେମେଣ୍ଟ କରିବ ତ ନା? 100% ତ ପୁଣି ମନା କରିବି ଲାଷ୍ଟକୁ। ଆଉ ଜିରୋ ଡେପ୍ରିସିଏସନ୍ ଆଉ କେହି ଆଉ ଯାହା ଯଦି ଦେବେ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଆଉ ନହେଲେ କାହାର ବି ନାହିଁ। ଜିରୋ ଡେପ୍ରିସିଏସନ୍ ବହୁତ କମ୍, ବହୁତ ରେଟ୍ ଅଧିକ ଆସୁଛି। ହଁ, RSS ସହିତ, RSS ସହିତ ଅଛି ନା, ନଦେଲେ। ହଁ, ହଉ, ଠିକ୍ ଅଛି। ଆଉ ଏ ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ଆଗେ ବୁଲି ସାର, ତାପରେ ବିଷୟରେ ଜାଣିବ।
ବହୁତ ମନ୍ଦିର ଭଲ ହେଇଛି। ବେଶ। ଏଇଥିରେ ଭଲ କଲର୍ ଦେଖ।
ବଢ଼ିଆ ଦେଖାଯାଉଛି ନାଇଁ? ନିହାତି ବି ଆପଣମାନେ ଏଇ ମନ୍ଦିରକୁ ଆସି ନିହାତି ଭିଜିଟ୍ କରି ଯାଆନ୍ତୁ, ତ ଏନ୍ଜୟ କରି ଯାଆନ୍ତୁ।
ମୁକ୍ତେଶ୍ୱର ମନ୍ଦିରକୁ ଲାଗିକି ଏକ ଛୋଟ ପାର୍କ ରହିଛି, ଯେଉଁଥିରେ କି ଇଭିନିଂ ୱାକ୍ ସହିତ ମର୍ଣ୍ଣିଂ ୱାକ୍ ମଧ୍ୟ ଲୋକାଲ ଲୋକମାନେ କରିପାରୁଛନ୍ତି। ମନ୍ଦିରର ପାର୍କକୁ ଲାଗି ଆଉ ଏକ ମନ୍ଦିର ମଧ୍ୟ ଅଛି ମୁକ୍ତେଶ୍ୱର ମନ୍ଦିର ପାଖରେ। ଅତି ସୁନ୍ଦର କଳାକୃତି। କଣ ଭାଇ?
ହଜାର ବର୍ଷ ତଳର, ହଜାର ବର୍ଷ ନା କେତେ ବର୍ଷ ତଳର ମନ୍ଦିର ଆଜି ଯାଏଁ ଅଛି। ଆଜିକାଲି ଯେଉଁ କାମ ହେଉଛି।
ବହୁତ ସାରା ମନ୍ଦିର ଆ ଭିତରେ ଅଛି ନାଇଁ?
ହଜାର ବର୍ଷ ତଳର ପୁରୁଣା ମନ୍ଦିର।
ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି।
ହୁଁ, ଏହାକୁ ଲାଗି ମଧ୍ୟ ଏକ ମନ୍ଦିର ଅଛି। ୟା ମନ୍ଦିର ନାମ ଆମେ ଜାଣିନୁ, ବୁଝିକି କହିବୁ। ରଖୁଛି, ବାଏ।